ମୋ ପରୀକୁ ଦେଖିଛ କି? ନା ତ। ଏଠିକି ଖେଳିବାକୁ ଆସିନି? ନାଇଁ, ଆଜି ସେ ତ ଆସିନି। କୁଆଡେ ଗଲା ତାହେଲେ? କୋଉଠି ପାଉନି ତାକୁ। ପରୀ, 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 ପରୀ।
ଲୁକାଇ ଯଦି ସାର୍ କରିବୁ, କିନ୍ତୁ ପବ୍ଲିକ ଜିନିଷଟା ଜାଣିବେନି। ତୋର ଯଦି ଇଚ୍ଛା ହେଲା, ତୁ ଫାର୍ମ ହାଉସ୍ ଉଠେଇକି ନେଇଥାନ୍ତୁ। ଗୋଟେ ବିଚ୍ ବଜାରରେ ଦିନ ଦ୍ୱିପ୍ରହରରେ ଫ୍ରକ୍।
ପାଉଡର ନିଶାଟା ଅଧିକା ହେଇଗଲା ଡାଡି, ଜାଣିପାରିଲେନି ସେଟା ସ୍କୁଲ ଝିଅ କି କଲେଜ ଝିଅ।
ମତେ କହ, ସେ ଥାନାଟା କୋଉ ଏରିଆରେ? ଇନ୍ସପେକ୍ଟର କିଏ?
ଶିବାଜୀ ନଗର ପୋଲିସ ଷ୍ଟେସନ। ହଠାତ୍ ଆସିଲା ବେଳେ ସେ ତା ନାଁଟା କହୁଥିଲା। କଣ ତା ନାଁଟା, କଣ ତା ନାଁଟା, କଣ ତା ନାଁଟା?
ତା ନାଁରୁ କଣ ମିଳିବ? ତା ନାଁରେ କଣ ପିଣ୍ଡ ଦବୁ ନା କଣ? ସବୁ ପୋଲିସ ବାଲାଙ୍କର ନାଁ ଗୋଟାଏ, ଗାଡି ଗୋଟାଏ, ଡ୍ରେସ ଗୋଟାଏ, କାମ ବି ଗୋଟାଏ।
ଡାଡି, ଯେତେ ଶୀଘ୍ର ପାରୁଛ ସେ ଇନ୍ସପେକ୍ଟର କଥା ବୁଝ। ସେ ଶଳା ଯଦି ମତେ ଛୁଇଁବାକୁ ଚେଷ୍ଟା କରିବ, ହାରାମଜାଦାକୁ ଉଠେଇ ଦେବି।
ରହ, ମନ୍ତ୍ରୀ ପୁଅ, ତା କାହାକୁ ଉଡ଼େଇ ଦେବୁ, କାହାକୁ ହାଣିଦେବୁ, କଣ ଯାଉଛି? ଏଇ, ତୁ ଗଲେ ବୁଝିଲୁ, ଇନ୍ସପେକ୍ଟର କେତେ ଟଙ୍କା କେସଟା ଦଫା ରଫା କରିଦବ।
ସବୁ ପୋଲିସ ସମାନ ନୁହନ୍ତି ଭାଇନା। ସେ ଏଠିକି ନୂଆ ହେଇକି ଆସିଛି। ଯୋଉ ଥାନାରେ ପାଦ ପକଉଛି, ଥାନା ଖାଲି ଉଠଉଛି ପକଉଛି। ଯାହାକୁ ଦେଖୁଛି ପୁରା ଗୁଦୁଲୁ ଗାଦଲ କରିଦଉଛି। କୋଉ ଥାନାରେ ତ ବର୍ଷ ଗୋଟାଏ ରହୁନି, 10 ମାସ ଭିତରେ ଟ୍ରାନ୍ସଫର।
କିଏ ବେ ସେ? କୋଉଠି ତା ଘର? କଣ ତା ନା? କୋଉ ଦେଶର ଲୋକ ସେ?
ଏଇ ଓଡ଼ିଶା ମାଟିର ଝିଅ ମୁଁ। ଯୋଉ ମାଟିରେ ଗାଈକୁ ମା ଭାବି ପୂଜା କରାଯାଏ, ଯୋଉ ମାଟିରେ କୁଆଁର ପୁନେଇ ଜହ୍ନକୁ ଆଞ୍ଜୁଳି ଟେକି ଓଳି କୁହନ୍ତି, ସେଇ ମାଟିର ଝିଅ ମୁଁ, ଇନ୍ସପେକ୍ଟର ଚିନ୍ମୟୀ।
କଣ ସିଧା ସିଧା ମାଡ଼ି ଯାଉଛ? କଣ ସିଧା ଘର ଭିତରକୁ ମାଡ଼ି ଯାଉଛ? ଜାଣିଛ ଏଇଟା କାହା ବଙ୍ଗଳା? ଏଇଟା ମନ୍ତ୍ରୀଙ୍କ ବଙ୍ଗଳା। ଡିଜି, ଡିଆଇଜି, ଏସପି, ଡିଏସପି ଏ ଘରେ ପାଦ ପକେଇବା ପୂର୍ବରୁ 25 ଥର ଚିନ୍ତା କରନ୍ତି। ସାମାନ୍ୟ ଗୋଟେ ଇନ୍ସପେକ୍ଟରଟା ହେଇ ତମର ଏତେ ସାହସ? ତମେ ଏମିତି କିଏ କି?
ମୋ ନାଁ ଚିନ୍ମୟୀ ମହାପାତ୍ର, ଘର ପୁରୀ ଶ୍ରୀକ୍ଷେତ୍ର। ଭଲରେ କହିଲେ ମୋ ବେଲପତ୍ର, ଆଉ ଥରେ ରାଗିଗଲେ ପୁରା ଛିନଛତ୍ର।
ଇନ୍ସପେକ୍ଟର ମ୍ୟାଡାମ, ସାଢେ କଣ ବୁଝଉଛ? ଏଇଠି ବୁଝା।
ନାଇଁ ମାନେ ସାର୍, ଆପଣ ଏଇଠି ଅଛନ୍ତି। ସରି ସରି ସାର୍।
ଇନ୍ସପେକ୍ଟର, କେତେ ବଡ ବଡ ଅଫିସର ମୋ ଡାଡିଙ୍କ ଜୋତା ସଫା କରନ୍ତି।
ମୁଁ ବି ସଫା କରିବି, ଅସୁବିଧା କଣ? କିନ୍ତୁ ଭଦ୍ର ଲୋକମାନଙ୍କର ମୁଁ ଜୋତା ସଫା କରେ, ଆଉ ଅପରାଧୀ ମାନଙ୍କୁ ଜୋତା ଖୋଲିକି ପିଟେ।
ମ୍ୟାଡାମ।
ଆପଣଙ୍କ ପୁଅକୁ କୁହନ୍ତୁ ଭଲରେ ଯାଇ ଗାଡିରେ ବସି।
ଇନ୍ସପେକ୍ଟର ମ୍ୟାଡାମ, ତମ କଥାବାର୍ତ୍ତା ମୁଁ ଜାଣିପାରିଲିଣି, ତମେ ବୋଧେ ପୁରୀ ଲୋକ। ମୋ ଘର ପୁରୀ ବାଲି ହେଇ ଗୋଟେ ଏରିଆ ଲୋକ, ଆମ ଭିତରେ କଥାଟା କମ୍ପ୍ରମାଇଜ କରିବା।
ନା, ଆମେରିକା ରେପ୍ କେସ୍, ପୁଣି ମନ୍ତ୍ରୀଙ୍କ ପୁଅ, କଣ କମ୍ପ୍ରମାଇଜ କରିବାର ଅଛି ଜଲ୍ଦି ଭାବିକି କୁହ।
କେତେ ନବ?
ପବ୍ଲିକ ଆଉ ମିଡିଆ ବାଲା ସମସ୍ତେ ବାହାରେ ଅପେକ୍ଷା କରିଛନ୍ତି।
ମାନଙ୍କ କଥା ମୁଁ ବୁଝି ମ୍ୟାଡାମ, ତମେ କୁହ କେତେ ନେଲେ ଚଳିବ?
2 ଲକ୍ଷ। ଆରେ ଦେଖୁଛୁ, ମନ୍ତ୍ରୀଙ୍କ ପୁଅ ସାମ୍ନାରେ ଅଛନ୍ତି, ତାଙ୍କର ପୁଣି ସେବା ଶୁଶ୍ରୂଷା କରିବାକୁ ପଡିବ ନା ନାହିଁ?
କିନ୍ତୁ ମ୍ୟାଡାମ, ଥାନା ଭିତରେ ତତେ ଯେତିକି କୁହ ସେତିକି କର। ଚାଲ ଚାଲ, ମୋ ପାଇଁ ମାଚିସଟା ନେଇକି ଆ। ବେ ଯା, ମୋ ପାଇଁ ମାଚିସଟା ନେଇକି ଆ। ତତେ ଶୁଭିଲାନି କି ବେ? ବେ ଯା, ମାଚିସଟା ନେଇକି ଆସ। ବାহ, କି ସୁନ୍ଦର ପରିବେଶ! ଏ ନଦୀ, ଏ ଝରଣା, ଭାରି ଶାନ୍ତ ପରିବେଶ ନା ଇନ୍ସପେକ୍ଟର?
କିନ୍ତୁ ସାର୍, ଆପଣ ମତେ ଏଠି କାହିଁ ନେଇ ଆସିଛନ୍ତି? ଏଠି ଆମର କାମ କଣ?
ଆରେ, ଏତେ ସୁନ୍ଦର ପରିବେଶ, ତାକୁ ଏନ୍ଜୟ କରିବ ନା?
ନୋ ସାର୍, ମୁଁ ଏଠି ରହିପାରିବିନି। ଆପଣ ମୋ ସହିତ ଯିବେ ନା ମୁଁ ଏକା ଚାଲିଯିବି।
ଆରେ ଆରେ ଆରେ, ଆରେ, ଆରେ।
ଏତେ ଶୀଘ୍ର ଚାଲିଗଲେ କଥାଟା କଣ ସୁନ୍ଦର ହବ?
ଏଠି ବେଙ୍ଗର ସାପକୁ ଡର ଥାଏ।
ସାପର ନେଉଳକୁ ଡର ଥାଏ, ନେଉଳର ବାଘକୁ ଡର ଥାଏ,
ବାଘର ବାଘକୁ ଡର ଥାଏ।
ଆଉ ମନ ଭିତରେ ଡର ରହିବା ନିହାତି ଜରୁରୀ, ଇନ୍ସପେକ୍ଟର।
ତାମାନେ ସାର୍, ଆପଣ ସବୁ ଦାୟିତ୍ୱ ମତେ ଟିକେ ଆଣିଛନ୍ତି?
ଆରେ, ମନ୍ତ୍ରୀ ସାହେବଙ୍କ ଅର୍ଡର ତ ମତେ ମାନିବାକୁ ପଡିବ ନା।
କଥା ବୋଲି ଥାନା ଭିତରେ ବାଡ଼
ମୁଁ କାହା ସହିତ ଟକ୍କର
काली हूँ मैं।
काली हूँ मैं, अबला नहीं सबला हूँ मैं। जो धर्म के मार्ग पर है उनके लिए अनंत हूँ और तुझ जैसे दुष्टों का अंत हूँ मैं। काल
ଧନ୍ୟବାଦ।